ହ୍ୟାଲୋ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଆମର ହୋମ୍ ଟୁର୍, ହାଉସ୍ ଟୁର୍। ଆମର ତ ଏଇଟା ରେଣ୍ଟେଡ଼୍ ଘର କୋରାପୁଟରେ। ତ ଆପଣ ତ ଭିଡ଼ିଓରେ ଦେଖୁଥିବେ ସବୁବେଳେ ସେଇ ରୁମ୍, ଏ ରୁମ୍ ଆଉ ରୋଷେଇ ଘର, ବାସ୍ ଏତିକି ହିଁ, ତିନିଟା ହିଁ ରୁମ୍। କିନ୍ତୁ ତଥାପି ଆଜି ମୁଁ ଟିକେ ଆଉ ଟିକେ ଡିଟେଲରେ ଟୁର୍ ଦେବି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ନିଜେ ହିଁ ସୁଟ୍ କରୁଛି, ତ ଏମିତି ଏମିତି ଦେଖେଇଲେ ଟିକେ ହେବନି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଯଦି ମୋ ଭିଡ଼ିଓ ଆଉ ଆମର ଏଇ ଛୋଟ ସା ଘର ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ବାହାରୁ ଦେଖାଉଛି। ପୁରା ଘର ତ ଦେଖେଇବିନି, କାହିଁକିନା ଯେହେତୁ ରେଣ୍ଟ, ସେପଟେ ବି ରେଣ୍ଟରେ ଅଛନ୍ତି, ତଳେ ଓନର୍ ରହୁଛନ୍ତି, ତ ମୁଁ ପୁରାଟା ଦେଖେଇବିନି। ଆମର ଯେତିକି ଏରିଆ ମୁଁ ସେତିକି ବାସ୍ ଦେଖେଇବି। ଚାଲନ୍ତୁ। ତ ଏଇଟା ଆମର ଏଣ୍ଟ୍ରାନ୍ସ। ଏପଟେ ସିଡ଼ିରୁ ଆସିଲା ପରେ ଫାଷ୍ଟ ଆମ ଘର। ଏଇଟା ଆମକୁ ଗୋଟେ ଆମର ଏଇଟା ଦାଣ୍ଡ କହିପାରିବେ, କ'ଣ ଦାଣ୍ଡ ଘର ସାମ୍ନାଟା, ଆଉ ଏଇଟା ବାଲକୋନିଟା। ତ ଏଇଠି ମୁଁ ମୋର କେତେଟା ଗଛ ଲଗେଇଛି, ମଲ୍ଲି ଗଛ, ଗୋଲାପ ଗଛ। ଏଥିରେ ବହୁତ ଗୁଡ଼ିଏ ଫୁଲ ବି ଫୁଟିବ ଏବେ। ଆଉ ଏଇଟା ବି ଗୋଲାପ ଗଛ, ଆଲୋଭେରା, ଆଉ ଏଇଟା ହେଉଛି ଅପରାଜିତା, ଆଉ ସେଠି ଚଉରା। ତାପରେ ଏଇଠି ଟେବୁଲ୍ ଗୋଲାପ, ଟେବୁଲ୍ ଟଗର, ଇଏ ବି ଟେବୁଲ୍ ଗୋଲାପ। ଯେଉଁ କୁଣ୍ଡ ନଥିଲା, ମୁଁ ଆଶୀର୍ବାଦ ଅଟା ଜରିରେ ଲଗେଇ ଦେଉଛି। ତ ତାପରେ ଏଇଟା ଆମର ଘରର ଗେଟ୍। ଚାଲନ୍ତୁ ଯିବା। ବା, ଗାଡ଼ି ବି ମ୍ୟୁଜିକ୍ ଦେଇଦେଲା। ତାପରେ ଏଠି ଆଉ ଗୋଟେ କବାଟ ବି ଅଛି। ତାପରେ ଏଣ୍ଟ୍ରି କରୁ କରୁ ଆପଣଙ୍କର ବାଁ ପଟ ସାଇଡ଼୍ରେ ହିଁ ଆମର ଠାକୁର ଅଛନ୍ତି। ୟା ଉପରେ ଆମର ଗୋଟେ ଗଣେଶଙ୍କର ଫଟୋ ଅଛି। କେତେ ସାଉଣ୍ଡ କରୁଛନ୍ତି ଏ ଲୋକ ଏଠି। ଏ ଆଗରୁ ହିଁ ଇନବିଲ୍ଡ ଅଛି ଠାକୁର ଘର, ତ ଆମେ ଏଇଠି ଠାକୁରଙ୍କୁ ରଖିଛୁ। ଏମିତି ରଖିବା କଥା ନୁହେଁ ଠାକୁରଙ୍କ ଉପରେ ଠାକୁରଙ୍କୁ ଆଉଜିକି। ତ ଏଇଠି ଗୋଟେ ଛୋଟ କ୍ୟାବିନେଟ୍ ଆଣିବାର ମୁଁ ଭାବୁଛି। ଆଉ ଆମ ଯେହେତୁ ମୂର୍ତ୍ତିକିଆ ହେଇଛି, ତ ଆମର ଠାକୁର ପୂଜା ହେଉନାହାନ୍ତି। ଆଉ ସେଠି ଗୋଟେ ବେଲୁନ୍ ଉଡ଼ିକି ପଳେଇ, ସେଇଟା ବି ମୁଁ ଆଣିପାରୁନି। ଆଉ ତଳେ ମୁଁ ସବୁ ଠାକୁରଙ୍କ ଜିନିଷ ରଖୁଛି। ଉପରେ ଏଇଠି ଠାକୁର ରହୁଛନ୍ତି। ଆଉ ଏଇଠି ଗୋଟେ ଇଏଟେ ଲାଗିଛି, ଏଇଟା ହାଣ୍ଡି। ଆଉ ଏଇଟା ଲିଚୁଟା ଯେଉଁ ମାନେ ଆସିଥିଲା ଦୀପାବଳିକି, ସେଇଟା ମୁଁ ଏଠି ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଆଉ ଏଇଠି ଏଣ୍ଟ୍ରି ଉପରେ ଅଛନ୍ତି ଗଣେଶ ମହାପ୍ରଭୁ। ତାପରେ ଠାକୁରଙ୍କ ପାଖରେ ଏଇଠି ଗୋଟେ ଟେବୁଲ୍ ପଡ଼ିଛି। ଏଠି ସେ ତାଙ୍କର ଯେତେବେଳେ ଅଫିସ୍ କାମ କରନ୍ତି, ସେଇଠି କରନ୍ତି, କରୁଥିଲେ। କିନ୍ତୁ ଏବେ ୟା ଉପରେ ସବୁ ପ୍ରକାରର ଜିନିଷ ଅଛି। ମୁଁ ଡ୍ରଇଂସ୍ ବଗେରା, କଲର୍ ବଗେରା କରେ, ତ ସେସବୁ ପେନ୍ ଷ୍ଟାଣ୍ଡ, ଏଇଟା ମୁଁ ନିଜେ ବନେଇଛି। ଆଉ ମେଡ଼ିସିନ୍ସ, ଆଉ ଏଇଟା ଏବେ ମୁଁ ଆଣିଥିଲି, ତାକୁ ବାଥରୁମ୍କୁ ନେଇନି। ଯାହା ବି ମୋର ସବୁ ମେଡ଼ିସିନ୍ସ ଆଉ ଏକ୍ସଟ୍ରା ମେଡ଼ିସିନ୍ସ, ଡାଏରୀ ଆଉ ଏମିତି ସବୁ ଆଡ଼ୁ ମାଡ଼ୁ ଜିନିଷ ଏଠି ସବୁ ରହୁଛି, ଚାବି ଫାବି। ତ ଏଇଠି ଗୋଟେ ଝରକା ଅଛି, ଯେଉଁଟାକୁ ମୁଁ କେବେ ବି ଓପନ୍ କରିନି ଆଜି ଯାଏଁ। ସେ ସେମିତି ହିଁ ସବୁବେଳେ କର୍ଟନ୍ସ ଦିଆ ହେଇକି ଅଛି। ତା ପାଖରେ ଏସବୁ ଏଇଠୁ ଖସିକି ପଡ଼ୁଛି। ତ ମୁଁ କିଛି ଘର ସଜାଏନି, ଯାହା ଯେମିତି ସେମିତି ର ହିଁ ଦେଖାଉଛି। ତାପରେ ଏଇଠି ଗୋଟେ ଷ୍ଟୁଲ୍ ଅଛି, ଯେଉଁଟା ଡ୍ରେସିଂ ଟେବୁଲ୍ ସାଙ୍ଗର। ତା ଉପରେ ଏଇଠି ଗାମୁଛା ଗୁଡ଼ାକ ମୁଁ ରଖିଦେଇଛି। ଗାମୁଛା ଗୁଡ଼ା ଆକ୍ଚୁଆଲି ଏଇ ତାରରେ ରହୁଥିଲା, ଯେହେତୁ ଏଇଠି ଡେକୋରେସନ୍ ହେଇଥିଲା, ତ ସେଥିପାଇଁ ମୁଁ ଏବେ ଏଇଠି ରଖିଛି। ଆଉ ଏଇଟା ଇନଭର୍ଟର ମାନେ କନେକ୍ସନ୍ ଅଛି ପ୍ଲଗ୍ ପଏଣ୍ଟରେ, ଆକ୍ଚୁଆଲି ସବୁଥିରେ ଅଛି, ତ ସେଥିପାଇଁ ଏଇଠି ଆମେ ଚାର୍ଜ ବସାଉ ସବୁବେଳେ। ତାପରେ ଏଇଠି ସଉପ, ସପ, ପଟି ଯାହା ବି କୁହନ୍ତି। ତାପରେ ଏଇଠି ହେଉଛି ଡ୍ରେସିଂ ଟେବୁଲ୍, ଆଉ ଇଏ ହେଉଛି ମୁଁ। ତ ଡ୍ରେସିଂ ଟେବୁଲ୍ ଏକ ତ ଡ୍ରେସିଂ ଟେବୁଲ୍ର ଗୋଟେ ସେପାରେଟ୍ ଅଲଗା ଟୁର୍ ଆସିବ। ମୋ ପାଖରେ କ'ଣ କ'ଣ ଜିନିଷ ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ୟାକୁ ଏବେ ସାଇଡ଼୍ କରନ୍ତୁ। ତାପରେ ଏଇଠି ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି, କିନ୍ତୁ ସେଇଟା ପ୍ଲାଷ୍ଟିକ୍ଟା, ସେଇଟା ଅଛି। ଏଇଟା ମୋ ବାହାଘରରେ ମୋର ଗୋଟେ ସାଙ୍ଗ ଦେଇଥିଲା। ଆଉ ଏଇଠି ସବୁ ଠାକୁରଙ୍କ ଜିନିଷ, ପୀତାମ୍ବରୀ ବଗେରା। ଏଇଠି ଏଇ ଯେଉଁ ବେସିନ୍ଟା ଅଛି, ଏଇଟା କେବଳ ଆମେ ଠାକୁରଙ୍କର ବାସନ ଫାସନ ଧୁଆଧୁଇ କରିବାରେ ୟୁଜ୍ କରୁ, ଅଇଁଠା ହାତ ଫାତ କିଛି ବି ୟୁଜ୍ କରୁନା। ଏଇଠି ଗୋଟେ ମିରର୍ ବି ଅଛି। ତାପରେ ଏଇଠି ଆମର ରିଙ୍ଗ ଲାଇଟ୍, ଯେଉଁଟାକୁ ଭିଡ଼ିଓ ସୁଟ୍ କରିବାରେ କାମରେ ଆସେ। ତାପରେ ଆମ ଟିଭି। ତାପରେ ଟିଭି ତଳକୁ ଯେତକ ତାର ଯାଇଛି, ତାକୁ ସବୁ ଲୁଚେଇବା ପାଇଁକା ମୁଁ ଏଇଟା ରଖିଛି। ଦେଖନ୍ତୁ କେତେ ଗୁଜୁରୁ ଗୁଜୁରୁ ତାର। ଏଠି ଆମର ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କର ଗୋଟେ ଫଟୋଟେ ଅଛି। ଏଠି ହୋମ୍ ଥିଏଟର୍। ଆଉ ଇଏ ତ ପୁରା ସଂସାର, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ପୁରୀରୁ ନେଇକି ଆସିଥିଲି ରଖିବା ପାଇଁ, କାହିଁକିନା ଏଠି ଆମର ଏଇ ଠାକୁରଙ୍କର କିଛି ନଥିଲା। ଆମ ସବୁ ଶ୍ୱଶୁର ଫଶୁରମାନଙ୍କର ନାଁ ପଡ଼ୁଛି, ତାଙ୍କ ନାଁ ସବୁ, ଶ୍ୱଶୁର ଦେଢ଼ଶୁର ତ କିଛି ଧରିପାରିବେନି। ଆଉ ଇଏ ତ ଦୀପାବଳିରେ ଦେଖିଥିବେ, ସେସବୁ ମୁଁ ଏଇଠି ରଖିଦେଇଛି। ଆଉ ଏଇ ହାଣ୍ଡିଟା ମୁଁ କଲର୍ କରିଥିଲି। ଆଉ ଏଇଟା ବି, ଏଟାକୁ ଟୁଇଁ ପକେଇକି ଭାଙ୍ଗି ଦେଇଛି ଟିକେ। ଆଉ ସେଟଅପ୍ ବକ୍ସ, ଏଇଟା ଗୋଟେ ଟିପୟଟା, ଆକୁ ଏମିତି ଘୋଡ଼େଇ ଦେଇଛି। ଆଉ ତଳେ ଠାକୁରଙ୍କର କିଛିଟା ପିତ୍ତଳ ଜିନିଷ ଅଛି। ତାପରେ ଏଇଟା ସେପଟକୁ ଯିବା ପାଇଁ, ସେଇଟା ଯିବା ପଛରେ। ହଁ, ୟା ଉପରେ ରାଧାକୃଷ୍ଣଙ୍କର ଗୋଟେ ଫଟୋ ଅଛି, 3D ଫଟୋଟେ। ଆଉ ଏଇଠି ଆମ ଦୁଇ ଜଣଙ୍କର ଗୋଟେ ଫଟୋ ଅଛି। ଏଟାକୁ ଆମ ବାହାଘରରେ ମିଳିଥିଲା। ତାପରେ ଏଇଠି ଆମର ଯୋଡ଼େ ଚେୟାର, ଯେଉଁଟା କେବେ ଖାଲି ରୁହେନି। ଗୋଟାକ ଉପରେ ଗାମୁଛା, ଗୋଟାକ ଉପରେ ଆସନ ଥାଏ। ଆଉ ଏଇଟା ତ ଆମେ ଏବେ ସଜେଇଥିଲୁ, ଆପଣମାନେ ଦେଖିଥିବେ। ତାପରେ ଡୋର୍, ବାସ୍ ସରିଗଲା। ଡ୍ରେସିଂ ଟେବୁଲ୍ ଉପରେ ଗୋଟେ ଘଣ୍ଟା ଅଛି। ଏବେ 11:15 ହେଇଛି। ତ ଏବେ ଆମେ ଏପଟକୁ ଯିବା। ତ ଏଇଟା ଟିକେ ବଡ଼ ସ୍ପେସ୍ ଡୋର୍ଟା ବୋଲିକା ମୁଁ ଏଠି ଯୋଡ଼େ କର୍ଟନ୍ସ ଲଗେଇ ଦେଇଛି। ଆଉ ଦୁଇଟାକ କର୍ଟନ୍ସ। ଏଠି ବହୁତ ଧୂଳି ଆସେ, ଦେଖିବେ। ଏବେ ମୁଁ ପୋଛିଦେଲି, ମାନେ ବହୁତ ଧୂଳି ହଁ ଆସୁଛି। ହାତରେ କ୍ୟାମେରା କ୍ୟାପଚର୍ କରୁଛି ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ଧୂଳି। ତ ଏ ତଳ ସବୁ ଧୂଳି ହେଇଯାଏ ଦୁଇପଟ, ସେଥିପାଇଁ ମୁଁ ଆକୁ ଗୋଟେ ଗୋଟେ ଗଣ୍ଠି ପକାଇ ଦେଇଛି ଆଉ ଗୋଟେ ଗୋଟେ ଗୁଞ୍ଚି ଲଗେଇ ଦେଇଛି ଯେ ଟିକେ ସୁନ୍ଦର ଲାଗିବ ବୋଲିକା। ଆଉ ଏଇଠି ବି ମୁଁ ଏଇଟା ଦେଇଦେଇଛି। ଏଠି କଲିଂ ବେଲ୍ ଇଗ୍ନୋର। ତାପରେ ତାର ଲେଫ୍ଟ ଏଇଠି ନା ଗୋଟେ ଜାଗାଟେ ଏମିତି ଅଛି, ଏତିକି ସ୍ପେସ୍ର, ଏମିତି କିଛି ନାହିଁ। ତାପରେ ଏପଟକୁ ତାର ବାଁ ପଟକୁ ହିଁ ଆସିଲା ମାନେ ଏଠି ଆମର ରୋଷେଇ ଘର ଷ୍ଟାର୍ଟ ହେଉଛି। ଏଠି ମୁଁ ରଖିଛି କ୍ୟାଲେଣ୍ଡର, ଦେନ୍ ଆମର ଫ୍ରିଜ୍। ଫ୍ରିଜ୍ ଉପରେ ଏଗୁଡ଼ା ମୁଁ ପୁରୀରୁ ଆଣିଥିଲି। ଆଉ ଏଇଟା ମୁଁ ନିଜେ ବନେଇଛି, ଏଗୁଡ଼ା ପେପରର। ଆଉ ଏଇଟା ଗୋଟେ ଗ୍ଲାସ୍ର। ଆଉ ଏଠି ମୋର, ସରି, ଏଠି ମୋ କେକ୍ର ସାମାନ ଅଛି, ତ ମୁଁ ତାକୁ ତା ଉପରେ ରଖିଛି। ତାପରେ ଏଠି ଫ୍ରିଜ୍ ତଳେ ଏଇଟା ହେଉଛି ପିଆଜ ଡାଲା, ଅଲଗା ହେଇକି ରହୁଛି, ପନିକି, କୋରଣା। ଏଇଟା ଆଳୁ, ଛତୁ ଆଣିଛନ୍ତି, ବନେଇବି। ଆଉ ଏଠି ସବୁ କେକ୍ର ସାମାନ। ଏଇ ଜାଗା ସବୁବେଳେ ଏମିତି ହିଁ ରୁହେ ମେସି ହେଇକି, ତ ମୁଁ କିଛି ବି କରିପାରିବିନି ୟା ପାଇଁକା। ମୋର ଏଇଟା ଯେଉଁ ବାହାଘର ଟ୍ରଙ୍କ, ତା ଉପରେ ମୁଁ ରଖିଛି। ଏଇଟା ହେଉଛି ଆକ୍ଚୁଆଲି ଉଷୁନା ଚାଉଳ। ଆମେ ତ ବେଶୀ ଏଠି ଅରୁଆ ଖାଉଛୁ, ଉଷୁନା ହଜମ ହେଉନି, ତ ଉଷୁନା ଚାଉଳ କିଛି ୟୁଜ୍ରେ ଆସୁନି, ସବୁବେଳେ ଅରୁଆ। ଆଉ ଏସବୁ କିଛି ଏକ୍ସଟ୍ରା ପଲିଥିନ୍ସ, ଆଉ ଏସବୁ ଏମିତି ହିଁ ମେସ୍। ତାପରେ ଏପଟ ସାଇଡ଼କୁ ଆସିଲେ ଏ ତଳେ ଏଠି ମଇଦା, ଇଏ ହେଉଛି ଚାଉଳ, ସେ ହେଉଛି ଅଟା, ସେ ହେଉଛି କିଛି ଏକ୍ସଟ୍ରା। ଯେମିତି ଦେଖୁଛନ୍ତି ଉପରେ ଫାଇବରର, କାଚର ସବୁ ଯାହା ବି ବାସନ ସବୁ ଥାଏ, ସେସବୁ ତ ୟୁଜ୍ ହେଉନି। ଆଉ ଏତେ ଛୋଟ ଘରେ ବି କେଉଁଠି ବି ରଖିବାକୁ ଜାଗା ନାହିଁ, ତ ସେଇଠି ହିଁ ରହୁଛି। ଆଉ ସେଇଟା ଗୋଟେ ପିଢ଼ା, ତାପରେ ଗୋଟେ ଷ୍ଟୁଲ୍, ତାକୁ ଓଲଟେଇ ଦେଇକି ତା ଭିତରେ ମୁଁ ସବୁ ଡଙ୍କି, ଲୁହା ଖଡ଼ିକା, ଚାମଚ, ଛଣା ଛଣି, ଘଣ୍ଟା ଘଣ୍ଟି, ଓଳା ଓଳି ସବୁ ପୁରେଇ ଦେଇଛି ତା ଭିତରେ। ଆଉ ସେଇଟା ହେଉଛି ସିଲିଣ୍ଡର, ଜାଣିଛନ୍ତି ସମସ୍ତେ। ଆଉ ଏଇଟା ତ ମୁଁ କେକ୍ କରିବା ପାଇଁ ୟୁଜ୍ କରୁଛି, ଆପଣ ଦେଖିଛନ୍ତି। ତ ଏଇଟା ହେଉଛି ସେଇଟା। ତାପରେ ତା ଉପରେ ଥାକକୁ ଆସିଲି। ଏଇଟା ଆମର ଟୋଟାଲ୍ କିଚେନ୍ କ୍ୟାବିନେଟ୍ଟା ଏଲ୍ ସେପ୍ରେ। ତ ଏଇଠି ଅଛି ଆମର ଗ୍ରାଇଣ୍ଡର, କାହିଁକିନା ଏଠି ଅଛି ପ୍ଲଗ୍ ପଏଣ୍ଟ, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ରଖିଛି। ଆଉ ଏ ଘରେ ଗୋଟେ ସୁବିଧା, ସବୁଠି ପ୍ଲଗ୍ ପଏଣ୍ଟ ଆଭେଲେବୁଲ୍। ରୋଷେଇ ଘରେ ଏଠି, ସେଠି, ସେଠି, ଏଠି ସବୁଠି ପ୍ଲଗ୍ ପଏଣ୍ଟ ଆଭେଲେବୁଲ୍। ତ ଏଇଠି ମୁଁ ରଖିଛି ଗ୍ରାଇଣ୍ଡର। ଗ୍ରାଇଣ୍ଡରର ଜାର୍ ଯାକ ବି ଏଠି ରହୁଛନ୍ତି। ଆଉ ଏଠି ହେମଦସ୍ତାରେ ଏଇସବୁ ଜିନିଷ ଗୁଡ଼ାକ ମୁଁ ପୂରେଇକି ରଖିଛି। ଆଉ ଏଠି ତେଲ, ଏଠି ମୁଁ ଅଟା ବାହାର କରିକି ରଖିଛି ଏବେ ରୋଷେଇ ପାଇଁକା। ଆଉ ଏଠି ଗୋଟେ କେକ୍ ବନେଇଥିଲି, ତ ତାକୁ ଏଠି ଘୋଡ଼େଇକି ରଖିଛି। ଆଉ ଏଠି ମୋର ସିମ୍ପଲ୍ ସା ଗ୍ୟାସ୍, ଗୋଟେ ନଙ୍ଗୁ ହେଇକି ପଡ଼ିଛି ତାର ଏଠି। ଆଉ ଏଠି ଗୋଟେ ୱାଶ୍ ବେସିନ୍ ଅଛି। ଦେନ୍ ତା ଉପରେ ଥାକକୁ ଆସିଲେ ଏସବୁ କିଛି ମୋର ଏକ୍ସଟ୍ରା ସାମାନ, ଆଉ ନହେଲେ ସବୁ ଡବା ଡୁବି ହର୍ଲିକ୍ସ ବର୍ନଭିଟା ହିଁ ଦେଖାଯିବ, କାହିଁକିନା ସେ ଖାଇକି ସେଇ ଡବାରେ ହିଁ ରଖୁଛୁ। ଆଉ ସବୁ ଯାହା ବି ଘରେ ଯେମିତି ଯାହା ସାମାନ ଥାଏ ସେସବୁ, ଏଗୁଡ଼ା ସବୁ ଯେଉଁଟା ଟିକେ ଡେଲି ୟୁଜ୍ରେ ଆସୁନି ତ ତାକୁ ଉପରେ ରଖିଦେଇଛି। ଯେଉଁଟା ଡେଲି ୟୁଜ୍ରେ ଆସୁଛି ତ ତାକୁ ସବୁ ତଳେ ରଖିଛି, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁକୁ ମୁଁ ତଳେ ରଖିଛି। ତା ଉପରେ ଆମର ଗୋଟେ ତାଜା ବି ଦେଇଛି। ତାଜା ଉପରେ ଆକ୍ଚୁଆଲି ଅଛି ଇଡ଼ଲି ଛାଞ୍ଚ, ଗରା ଆଉ ଏ ଟପ୍ ସବୁ। ଏଗୁଡ଼ା ତ ୟୁଜ୍ରେ ଆସୁନି, ତାକୁ ମୁଁ ଉପରେ ରଖିଛି ଫିଲହାଲ ପାଇଁ। ୟୁଜ୍ରେ ଆସୁନି, ଯେତେବେଳେ ୟୁଜ୍ରେ ଆସିବ ସେଇଠୁ କାଢ଼ିକି ଇଏ କରୁଛି। ଆଉ ଏମିତି ପେଟି ମେଟି ଆଉ ଇନଭର୍ଟର। ଇନଭର୍ଟର ନଥିଲେ କୋରାପୁଟରେ ଆପଣ ଚଳିପାରିବେନି, ବହୁତ ଲାଇନ୍ କଟୁଛି, ବହୁତ। ମୋ ଭିଡ଼ିଓରେ ବି ଆପଣ ଟୁଁ ଟୁଁ ସବୁବେଳେ ଶୁଣୁଥିବେ, କାହିଁକିନା ପ୍ରବଳ ଲାଇନ୍ କଟୁଛି। ଆଉ ଏଠି ଗୋଟେ ଏକ୍ଜଷ୍ଟ ଫ୍ୟାନ୍, ଦେନ୍ ଝରକା ଭେଣ୍ଟିଲେସନ୍ ପାଇଁକା। ଆଉ ଏଇଗୁଡ଼ା ଯେଉଁ ଏଇଟା ମୋ ହାଣ୍ଡି ଧରା କନା, ମୋ ବୋଉ ବନେଇକି ଦେଇଥିଲା। ତା ଦେହରେ ଏମିତି ଧରିବାକୁ ସୁବିଧା ହୁଏ। ତ ଏଇଟାରେ ମୁଁ କ୍ଷୀର, ସେଥିରେ ଉଷୁନା, ଆଉ ଗୋଟେ ଅଛି ଏଇଟା ଅରୁଆ। ତ ତାପରେ ଏଇଠୁ ଗୋଟେ କନେକ୍ସନ୍ ଦିଆ ହେଇକି ଆମର ଆକ୍ୱାଗାର୍ଡ଼ ଲାଗିଛି। ଏଠି ଗୋଟେ ଥିଲେ ସୁଇଚ୍ ଭଲ ହେଇଥାନ୍ତା, ଏଇଟା ଏଠି ଅଛି ବୋଲିକା ଏତେ ବାଟ ପାଇବନି ବୋଲିକା ଆମେ ଏଠି ଗୋଟେ କନେକ୍ସନ୍ ଦେଇକି ଆମେ ଏଇଟା ଲଗେଇଛୁ। ତାପରେ ମୋର ବାସନ ଷ୍ଟାଣ୍ଡ, ଯେହେତୁ ବାସନ ଷ୍ଟାଣ୍ଡଟା ଛୋଟ ଅଛି, ତା ଦେହରେ ହେତିକି ହିଁ ଜିନିଷ ଧରୁଛି, ତ ମୁଁ ଏଇଠି ତଳେ ରଖିଛି ଯେଉଁଟା ବଡ଼ ବଡ଼ ସାମାନ ଯାକ, ସେଟାକୁ ମୋତେ ଏମିତି ତଳେ ରଖିବାକୁ ପଡ଼ୁଛି। ଆଉ ଏଇ ଜିନ୍ ପ୍ୟାଣ୍ଟଟା ଏଠି କାହିଁକି ପଡ଼ିଛି ଯଦି ଭାବୁଛନ୍ତି, ତାହେଲେ ପାଣି ପୁରାନ୍ତି ସବୁବେଳେ ଇଏ, ପ୍ରାୟ ତ ସବୁବେଳେ ପାଣି ଢାଳି ଦିଅନ୍ତି। ସେଥିପାଇଁ ଏତେ ମୁଁ ଏବେ ତ ଆହୁରି ବି ପୋଛି ପାରୁନି ଏତେ ନଇଁ ନୂଆକି, ତ ଏଇଟା ସେଫର୍ ସାଇଡ଼୍ ପାଇଁ ପକେଇଛି ଯେ ପାଣି ଏଠୁ ପଡ଼ିଲା ମାନେ ଗୋଟେ ଡ୍ରପ୍ ତା ଦେହରେ ପଡ଼ିକି ସେ ସୋକ୍ କରିନେବ, ବାସ୍ ମୁଁ ନେଇଯିବି ବାହାରକୁ କି ଶୁଖେଇଦେବି, କ'ଣ କରିବି, ନହେଲେ ନାହିଁ ପୁରା ପାଣି ପାଣି ଯେ ସବୁବେଳେ କରିଦିଅନ୍ତି। ତାପରେ ଇଏ ସରିଗଲା ରୋଷେଇ ଘର ଆମର ଛୋଟସା। ସେଠୁ ବାହାରିଲେ ଏଇଟା ହେଉଛି ଆମ ବେଡ଼ରୁମ୍ର ଏଣ୍ଟ୍ରାନ୍ସ। ଏଠି ବି ଆମେ ସ୍କ୍ରିନ୍ ଲଗାଇ ଦେଇଛୁ। ତାପରେ ବେଡ଼ରୁମ୍କୁ ଗଲେ ତ ଫାଷ୍ଟ ଦେଖାଯିବ ହିଁ ବେଡ଼୍, ଆଉ ହେଇଟାରେ ହିଁ ପୁରା ଘର ହିଁ କଭର୍। ଏଇ ସାଇଡ଼୍ରେ ଗୋଟେ ଫ୍ୟାନ୍ ଅଛି, ଷ୍ଟାଣ୍ଡ ଫ୍ୟାନ୍, ତାକୁ ମୁଁ ନାଇଟି ପିନ୍ଧେଇ ଦେଇଛି ଧୂଳି ହେବନି ବୋଲିକା। ତ ତା ଉପରେ ମୋ ଡ୍ରେସ୍ଟା ଥୋଇଛି, ପିନ୍ଧିକି ଯାଇଥିଲି ତ ଆଣି ପକେଇ ଦେଇଛି। ଆଉ ଏଠିକିନା ଆମର ଗୋଟେ ବାହାଘର, ଆମର ଗୋଟେ ନୁହଁ, ଆମ ବାହାଘର କାର୍ଡ଼ ଯେଉଁଟା ୟାଙ୍କ ସାଇଡ଼୍ରୁ ହେଇଥିଲା, ୟାଙ୍କର ଜଣେ ସାଙ୍ଗ ୟାକୁ ଫ୍ରେମ୍ କରିକି ଆମକୁ ଗିଫ୍ଟ ଦେଇଥିଲେ, ତ ଏଇଟାକୁ ଆମେ ଏଠି ଲଗେଇଛୁ। ଆଉ ଏଇଠି ଆମର ଆଲମିରା। ତ ଏଇଟା ମେଲା ଅଛି କାହିଁକି, ମୁଁ ଟିକେ ଘୋଡ଼େଇ ଦେଇକି ଦେଖେଇବି ନା। ଆଉ ତା ଉପରେ ୟାଙ୍କର ହେଲମେଟ୍, ଛତା, ରେନକୋଟ୍, ଆଇରନ୍ ସବୁ ଅଛି। ତ ଆ ସାଇଡ଼୍ରେ ଏଇଟା। ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଲାଇଟ୍ ଲଗେଇଦିଏ, ଏଇଟା ହେଉଛି ଗୋଟେ ମାନେ ୟୁଟିଲିଟି ଏରିଆ। ଏଇଠି କେବଳ ୱାସିଂ ମେସିନ୍ ହିଁ ଅଛି। ଆଉ ଏଇଠି ଆଉ ଗୋଟେ ବେସିନ୍ ଦେଇଛି। ଏଇଟାକୁ ଆମେ ୟୁଜ୍ କରୁ ହାତ ଗୋଡ଼ ଧୁଆଧୁଇ, ମାନେ ଗୋଡ଼ ନୁହେଁ, ହାତ ଧୁଆଧୁଇରେ। ଆଉ ଏଇଠି ଗୋଟେ ମିରର ବି ଅଛି। ଆଉ ଏଠି ବି ଯାହା face wash, Dettol, hand wash ବଗେରା, ଆଉ ଏଠି ଯାହା ବି ଆମ ଦରକାର ସବୁ ଡେଲି ଡେଲିକା ସେସବୁ, ଆଉ ପୋଛା, ଏସବୁ ଏଇଠି ହିଁ ଅଛି। ତ ଏଇଟା ଗୋଟେ ରୁମ୍, ରୁମ୍ ନୁହଁ, ଏଇଟା ଗୋଟେ ୟୁଟିଲିଟି ଏରିଆ, ଏଇଟା କେବଳ ସେଇ ସବୁ ପାଇଁକା। ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବାଥରୁମ୍। ଏଇଟାକୁ କ'ଣ ଖୋଲିକି ଦେଖେଇବି, ଏଇଟା ଦେଖେଇବା କଥା ନୁହେଁ, ତାକୁ ଛାଡ଼ି ଦିଅନ୍ତୁ। ଦେନ୍ ବାଥରୁମ୍ ଏପଟକୁ ଆସିଲେ ଏଠି ଗୋଟେ ତାଜା, ଆଉ ଏଇ ରୁମ୍ରେ ହିଁ ଗୋଟେ ଥାକ ଅଛି। ଏଠି ଆମ ଚପଲ ଛାଡ଼ି ଦିଅନ୍ତୁ। ଏଇଟା ମାନେ ବାଥରୁମ୍ ୟୁଜ୍ ଚପଲ ନୁହେଁ, ଆମେ ଘରେ ୟୁଜ୍ ଚପଲ, କାହିଁକିନା ଏଠି ବହୁତ ଥଣ୍ଡା, ଖାଲି ପାଦରେ ଚାଲି ହେଉନି, ତ ଘର ୟୁଜ୍ ଚପଲ। ବାଥରୁମ୍ ବାଲା ମୁଁ ବେଡ଼ରୁମ୍ରେ ରଖିବିନି। ତ ଫାର୍ଷ୍ଟ ଥାକରେ ମୋର ସବୁ ସଫ୍ଟ ଟଏଜ୍, ମୋତେ ବହୁତ ଏମାନେ ବହୁତ ପସନ୍ଦ। ସେକେଣ୍ଡରେ ମେରା ହାତୀ ମେଲା ସାଥୀ, ସେ ବସିଛି। ଆଉ ମୋର ବେଡ଼ସିଟ୍ ଏମିତି ହିଁ ରୁହେ, ଏଇଠି ହିଁ ରୁହେ ଥାକରେ। ଆଉ ଏସବୁ ରୁମାଲ, ମାସ୍କ, ସସ୍କ, ଯେଉଁ ମୋଜା ଆଉ ଯାହା ବି ସବୁ ଆମର। ଆଉ ଏସବୁ ମୋର ଚୁଡ଼ି, ଏସବୁ ତ ଚୁଡ଼ି। ଆଉ ଏଇ ଗୋଟେରେ ଖାଲି ଏକ୍ସଟ୍ରା ମେଡ଼ିସିନ୍ସ ଅଛି। ଆଉ ଏଇଠି କିଛିଟା କାଗଜପତ୍ର, ବହିପତ୍ର ଅଛି।
ବାସ୍। ଆଉ ଏଇ ତଳେ ଯେଉଁ ଏଇଟା ଆମ ବାହାଘର ଆଲବମ୍, ଆଉ ଏଇଟା ହେଉଛି କନ୍ଥା ଆଉ ଟ୍ରଲି। ୟାକୁ ମୁଁ ଏମିତି ଘୋଡ଼େଇକି ବେଡ଼ସିଟ୍ରେ ରଖିଛି, ମଇଳା ଅସନା ହେବନି ବୋଲି। ଆଉ ଏପଟ ସାଇଡ଼୍କୁ ଆସିଲେ ଏଇଠି ଗୋଟେ ଝରକା। ଝରକା ସେପଟର ଭ୍ୟୁ କିଛି ଏମିତି। ଏଠି ଜାଲି ଲାଗିଯାଇଛି, ନହେଲେ ବହୁତ ମଶା ହେବେ। ସବୁ ଘରେ ଜାଲି ଲାଗିଛି। ଆଲଣା, ଆଉ ଏଠି ସବୁବେଳେ ଏ ସବୁ ଜିନିଷ ଏମିତି ଗଦେଇକି ହିଁ ରଖିଥାନ୍ତି। ଏଇଟା ମୋ ପତିଦେବଙ୍କର ଆଦତ। ସବୁ ଯେତେ ସଜାଡ଼ିଲେ ବି ଇଏ ଏଇ କଣ୍ଡିସନରେ ହିଁ ଥାଏ, ତ ମୁଁ ଏଇ କଣ୍ଡିସନରେ ହିଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଉପରେ ଯେଉଁ ତାଜା ଅଛି, ସେଠି ଆମର ସବୁ ଏକ୍ସଟ୍ରା, ଏକ୍ସଟ୍ରା ନୁହେଁ, ଯାହା ବି ଜିନିଷ ସବୁର ପେଟି ଆମେ ରଖିଛୁ, କାହିଁକିନା ଯେହେତୁ ରେଣ୍ଟ ଘର, ସିଫ୍ଟ ତ କରିବାକୁ ଦିନେ ଦିନେ ପଡ଼ିବ, ତ ଏସବୁ କାମରେ ଆସିବ। ଏଠି ବି ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି। ଏଠି ବି ସବୁ ସେଇ ଟିଭି, ଫ୍ରିଜ୍ର ସବୁର ପେଟି ବଗେରା ଅଛି। ଆଉ ଏଠି ଆମେ ପାଣି ବୋଟଲ ରଖିଦେଉ। ଏଠି ଟିକେ ଖଟ ଜାଗା ଅଛି ଏହା ପାଇଁକା। ଆଉ ଏଇଠି ଗୋଟେ ଆମର ଫଟୋ ଅଛି। ଏଇଟା ବି ଆମକୁ ବାହାଘରରେ ମିଳିଥିଲା ଗିଫ୍ଟରେ। ଆଉ ୟା ପଛପଟେ ଗୋଟେ ହ୍ୟାଙ୍ଗର ଅଛି, ଯେଉଁଠି ଇଏ ତାଙ୍କ ଡ୍ରେସ୍ ପଟା ସବୁ ଟଙ୍ଗାନ୍ତି। ତ ଇଏ ହେଇଗଲା ଆମର ବେଡ଼ରୁମ୍। ଆକ୍ଚୁଆଲି ବେଡ଼ରୁମ୍ ନୁହଁ, ହେଇଗଲା ପୁରା ଘରର ହିଁ ଟୁର୍। ଆମର ଏତିକି ହିଁ ରୁମ୍, ଗୋଟେ ବେଡ଼ରୁମ୍, ଗୋଟେ ଡ୍ରଇଂ ରୁମ୍, ଗୋଟେ ରୋଷେଇ ଘର। ଆଉ ଆମ ଦୁଇ ଜଣ ପାଇଁ ଏତିକି ତ ଇନଫ୍। ଏବେ ଛୁଆ ହେଲା ପରେ ଜଣାପଡ଼ିବ ଏତିକି ଆମ ପାଇଁ ଇନଫ୍ ନା ନାହିଁ। ପରେ ଆମେ ଦେଖିବା କ'ଣ କରିବା କ'ଣ ନାହିଁ। କିନ୍ତୁ ଏବେ ଫିଲହାଲ ପାଇଁ ଆମ ପାଇଁକା ତ ଏତିକି ପୁରା ଠିକ୍ ଅଛି, ଭଲ ଅଛି। ଆଉ ରେଣ୍ଟରେ ତ କ'ଣ ଏକ୍ସପେକ୍ଟ ବି କରିବେ? ତ ଏମିତି ହିଁ ଅଛି କିଛି ଠିକ୍ଠାକ୍। ତ ଆମର ଛୋଟ ସା ଘର ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓରେ ତ ଏମିତିରେ ବି ଦେଖି ଦେଉଥିବେ ସବୁବେଳେ, ଏଇତିକିରେ ହିଁ ମୁଁ ସୁଟ୍ କରୁଛି, ତ ଭିଡ଼ିଓ ଦେଖି ଦେଉଥିବେ। ଆଜି ଟିକେ ଏମିତି ଦେଖେଇଦେଲି ଆଉ ଇଚ୍ଛା ହେଲା। ଆଉ ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଛୋଟ ସା ହୋମ୍ ଟୁର୍ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ମୁଁ ଘରକୁ ସେତେ ମାନେ ପୁରା ଭଲସେ ପୁରା ଏମିତି ଫ୍ୟାନ୍ସିରେ ସଜାସଜି କିଛି ବି କରିନି, କିନ୍ତୁ ଯାହା ଯେମିତି ରଖିଛି ତ ଜଣେଇବେ। ଆଉ ବାଏ।